ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ କହିବି, ଭିଡ଼ିଓ ତ ଠିକ୍ସେ ବନେଇ ପାରୁନି, ସମୟ ବି ହେଉନି। ତାପରେ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହୁଥିଲି, ଆକ୍ଚୁଆଲି ମୁଁ ଆଜି ସେଇ ଜିନିଷଟା କହୁଛି କ'ଣ ହେଇଛି। ଆମେ ଜଣଙ୍କୁ ସାହାଯ୍ୟ କରିବା, ମାନେ ଜଣଙ୍କର କିଛି ଦରକାର ଥିଲା ଆଉ ତାକୁ କଣ୍ଟାକ୍ଟ ତାକୁ ଜଣା ନଥିଲା, ତ ଆମେ ତାକୁ ସାହାଯ୍ୟ କରିବାକୁ ଚାହିଁଲୁ, ତାକୁ ଅସୁବିଧା ନ ହଉ। କିନ୍ତୁ ଆମେ ଯେଉଁ ସାହାଯ୍ୟଟା କଲୁ, ଆମ ମାନେ ସେଇଠି ମିଷ୍ଟେକ୍ କ'ଣ ହେଲା, ମାନେ ମୋ ହଜବେଣ୍ଡ ତାଙ୍କର ଯେଉଁ କଣ୍ଟାକ୍ଟ ଥିଲା, ସିଏ ସେ କଣ୍ଟାକ୍ଟ ଆଉ ସେ ପିଲା, ମାନେ ଯାହାକୁ ଆମେ ସାହାଯ୍ୟ କଲୁ, ସେମାନେ ଦୁଇ ଜଣ ଦୁଇ ଜଣ ସହିତ କଥା ହେଲେନି, ତ ଆମେ ମଝିରେ ରହିଗଲୁ। ତ ସେ ପିଲା ଯାହାର ଦରକାର ଥିଲା, ସେ ପିଲା ପଇସା ଦେଇଥିଲା, ଆଉ ଆମେ ଯାହାକୁ ପଇସା ଦେଇଥିଲୁ, ସେ ଯିଏ ପଇସା ନେଲା ସେ ଜିନିଷଟା କଲାନି। ବହୁ ମାନେ 3 ମାସ, 3.5 ମାସ ହେଇଗଲା, ସେ ଜିନିଷଟା ମାନେ କିଛି ଠିକ୍ସେ କଲାନି ଆଉ ଠିକ୍ସେ କିଛି ଜଣେଇଲାନି କ'ଣ ହେଇଛି କ'ଣ ନାହିଁ। 3 ମାସ ପରେ ଯେଉଁ ପିଲାର ଦରକାର ଥିଲା ସିଏ ଚିଡ଼ିଗଲା। ସେ ଅପେକ୍ଷା କରି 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 ସିଏ ଚିଡ଼ିଗଲା। ତ ଆମେ ବି ବୁଝିପାରୁନୁ କ'ଣ ହେଇଛି। ତ ଏମିତି ହେଇ ସେଇ ଜିନିଷ ଭିତରେ ମାନେ ରହିଯାଇଥିଲୁ। ତାପରେ ସେଇ ଯେଉଁ ପିଲାମାନେ ହଠାତ୍ କହିଲା, ଯାହାର ଦରକାର ଥିଲା ସେ କହିଲା କି ମୁଁ କିଛି ଜାଣିନି, ମୋ ପଇସା ଦରକାର। ସେ ବୁଝିବାକୁ ବି ଚେଷ୍ଟା କଲାନି କି ଆମେ କେଉଁ ଜାଗାରେ ଅଛୁ, ଆମର କ'ଣ ସିଚୁଏସନ୍ ଅଛି, ସେ ବୁଝିବାକୁ ଚେଷ୍ଟା କଲାନି। ସେ କହିଲା ମୁଁ ତୁମକୁ ଦେଇଛି, ତୁମେ ମୋତେ କେମିତି ଦେବ ସେଇଟା ମୁଁ ଜାଣିନି। ଆଉ କାଲି 31 ମାର୍ଚ୍ଚ ଥିଲା, ତ ତାକୁ ସେଇ ଟାଇମ୍ ଦିଆହେଇଥିଲା କି ଆମକୁ ଏତିକି ଦିନ ଯାଏଁ ଟାଇମ୍ ଦେ, ତାପରେ ଯାହା ହେବ ଆମେ ଦେଖିବୁ, ଠିକ୍ କରିବୁ, ଯାହା କରିବୁ। ତାକୁ ମାନେ କାଲି ସେମିତି ତାକୁ ମ୍ୟାନେଜ୍ କରାହେଇଛି, ବଟ୍ ଯେଉଁ ଲୋକ ପଇସା ନେଇ ସେ ପର୍ଯ୍ୟନ୍ତ ପଇସା ଦେଉନି, ଖେଳୁଛି, ଆଜି ଦେବୁ କାଲି ଦେବୁ, ଏବେ ଦେଉଛି ସନ୍ଧ୍ୟାବେଳେ ଦେଉଛି, ଏମିତି ଏମିତି କରି ଖେଳୁଛି। ଏଇସବୁ ଜିନିଷ ଭିତରେ ରହିଯାଇଥିଲୁ, ତାକୁ ଠିକ୍ କରିବାକୁ ଚେଷ୍ଟା କରିଥିଲୁ। ସେଥିପାଇଁ ମାନେ ମୁଁ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନଥିଲି। ଆଉ ପ୍ରେ କରୁଛି ସବୁ ଜିନିଷ ଠିକ୍ ହେଇଯିବ, ଭାବୁଛି ହେଇଯିବ। ସେ ଲୋକ ତ କହିଛି ପୁଣି ମାନେ କାଲି, ଆଜି ଶୁକ୍ରବାର, କାଲି ଶନିବାର ଦେବ ବୋଲି ପଇସା, ଜଣା ନାହିଁ, ଆଶା କରୁଛି ସବୁ ହେଇଯିବ। ଏଇଭଳିଆ ସବୁ ଜିନିଷ ଥିଲା। ତାପରେ ସେଇ ଜିନିଷ ପାଇଁ ମାନେ ପୁରା ମୁଣ୍ଡଟା ପୁରା ସେଇଠି ଥିଲା, କେମିତି ତାକୁ ଠିକ୍ କରାହେବ, ସେ ଲୋକଠୁ ଅଣାହେବ, ଦିଆହେବ, ଏମିତି ପୁରା ମୁଣ୍ଡଟା ସେଇ ଭିତରେ ଥିଲା। ତା ସହିତ ଅନ୍ୟ ଅନ୍ୟ ଜିନିଷ ବି ଥିଲା, ତ ସେଥିପାଇଁ ମାନେ ଟାଇମ୍ ବାହାର କରିପାରୁନଥିଲି ଭିଡ଼ିଓ ପାଇଁ, ମନ ହିଁ ହେଉନଥିଲା କୌଣସି ଜିନିଷ ସୁଟ୍ କରିବା ପାଇଁ। ମାନେ ସେମିତି କିଛି ଜିନିଷ କରି ବି ନଥିଲୁ, ଖାଇବା ପିଇବା କିଛି ବି ଜିନିଷ ସେମିତି ଠିକ୍ଠାକ୍ ନଥିଲା, ସେଥିପାଇଁ ମୁଁ କରିନଥିଲି। ଆଉ ଯଦି ମାନେ ଆପଣମାନଙ୍କୁ ମୁଁ ଭିଡ଼ିଓ ଠିକ୍ସେ ଦେଇପାରିନି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଟ୍ରାଏ କରିବି ଆଗକୁ ଆଗକୁ ଦେବା ପାଇଁ ଭିଡ଼ିଓ। ଏବେ ତାପରେ ଏଠି ଯେଉଁ ରମଦାନ ମାସ ଷ୍ଟାର୍ଟ ହେଇଗଲାଣି, ତ ଏବେ ଅଫିସ୍ ଟାଇମିଂ ବି ବହୁତ କମ୍, 6 ଘଣ୍ଟା ଏମିତି ଅଫିସ୍ ଟାଇମିଂ, ଏମିତି ମାନେ 8ଟାରୁ 2ଟା, 6 ଘଣ୍ଟା ଅଫିସ୍ ଟାଇମିଂ। ତାପରେ ପୁରା ଟାଇମ୍ ମିଳିବ ଦିନ ମାନେ 2ଟା ପରଠୁ ପୁରା ଏମିତି ଟାଇମ୍ ମିଳିବ, ତ ବହୁତ ଟାଇମ୍ ରହିବ କିଛି ଜିନିଷ ଏପଟ ସେପଟ କରିବା ପାଇଁ। ତ ଟ୍ରାଏ କରିବି କିଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ଏମିତି ମୋ ସହିତ ରୁହନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାନ୍ତୁ। ତ ଚାଲେ, ଆଜି ଶୁକ୍ରବାର, ଏବେ ଯାଏ ମାନେ ଏବେ 10ଟା ବାଜିଲାଣି, ଏବେ ବ୍ରେକଫାଷ୍ଟ ବି କରିନୁ, ସେଇ ବ୍ରେଡ଼୍ ଅମଲେଟ୍ ଏମିତି କିଛି ଖାଇବୁ କରିବୁ। ତାପରେ ଦେଖିବା ଲଞ୍ଚରେ କ'ଣ ହେବ। ମାନେ ହଜବେଣ୍ଡ ଗୋଟେ ସାଙ୍ଗ ଆସିବାର ଅଛି ଘରକୁ, କିନ୍ତୁ ଠିକ୍ ନାହିଁ ସେ ଆସିବେ କେତେବେଳେ, କ'ଣ ଆସିବେ କି ନାହିଁ ଠିକ୍ ନାହିଁ। ତ ଦେଖାଯାଉ, ସେ ଯଦି ଆସିଲେ ଭଲ କଥା, ନ ଆସିଲେ ଆମେ ଦେଖିବୁ କ'ଣ ଗୋଟେ କରିକି ଆଜି ଖାଇବା। ତାପରେ ଏବେ ବି ମାନେ ଗଲ୍ଫ କଣ୍ଟ୍ରି ନା, ତ ରମଜାନ ମାସରେ ଦିନରେ ଖାଇବା ପିଇବା ସବୁ ମାନେ ବାହାରେ ବି ମିଳେନି। ଏମିତି ମାନେ ଦୋକାନ ବଜାର ସବୁ ଖୋଲା ଥିବ, କିନ୍ତୁ ଖାଇବା ପାଇଁ ମିଳେନି, କାରଣ ଯେହେତୁ ସେମାନେ ଫାଷ୍ଟିଂ କରନ୍ତି ନା, ତ ସେଥିପାଇଁ ଦିନରେ ସେମିତି କିଛି ଖାଇବା ପିଇବା ନାହିଁ। ଏମିତିକି ପବ୍ଲିକ୍ ଜାଗାରେ ପାଣି ପିଇବା ମାନେ ସେମିତି କିଛି ମୁଁ ଜାଣିନି, ମାନେ ରୁଲ୍ ଅଛି କି ନାହିଁ, ବଟ୍ ପିଇବାଟା ଠିକ୍ ନୁହେଁ। ତ ମାନେ ସେମାନେ ପିଅନ୍ତିନି ନା, ତ ସେମାନେ ଖାଆନ୍ତିନି ପିଅନ୍ତିନି, ତ ତାଙ୍କ ସାମ୍ନାରେ ଏଟା ମାନେ ନିଜକୁ ବି ଭଲ ଲାଗେନି, କାରଣ ସେମାନେ ତାଙ୍କ ହିସାବରେ କରୁଛନ୍ତି, ସେଇ ଜିନିଷଟାକୁ ରେସପେକ୍ଟ ଆମେ କରିବା ଦରକାର। ତ ଆମେ ସେଇ ଆଉ ଇଭିନ୍ ମାନେ ତାଙ୍କ ସାମ୍ନାରେ ଆମେ ଖାଇ ବି ପାରୁନା। ସେଥିପାଇଁ ଆମେ ଯେଉଁ ଅଫିସରେ ଯେହେତୁ ସମସ୍ତେ ଥାଆନ୍ତି, ସେମାନେ ଫାଷ୍ଟିଂ କରନ୍ତି, ଆମେ ଲଞ୍ଚ ଆଉ ଅଫିସରେ କରୁନା, ଘରେ ଆସିଲେ 2ଟା ପରେ ଯାହା ଯେଉଁ ଆମେ ସେଇ ଅନୁସାରେ ଲଞ୍ଚ କରୁ। ଯଦି ବି କୌଣସି ଜିନିଷ ଖାଇଲୁ, ମାନେ ଟିକେ ଚେଷ୍ଟା କରୁ ଯେ ସେମାନେ ସେଇଠି ନଥିବେ। ତ ମାନେ ଯାହା ବି ହେଲେ ଆମେ ଯେତେବେଳେ ଉପାସ କରିଥାଉ ଆମର କୌଣସି ଜିନିଷରେ, ତ ଆମ ଭୋକ ମାନେ କିଏ ଆମ ସାମ୍ନାରେ ଖାଇଲେ କ'ଣ କଲେ, ସେଦିନ କିନ୍ତୁ ବେଶୀ ଭୋକ ଲାଗେ ନା, ତ ସେଇଭଳିଆ ସେମିତି ତ ସମସ୍ତଙ୍କ ଜିନିଷ ସବୁକୁ ରେସପେକ୍ଟ କରିବା ଦରକାର। ତ ଠିକ୍ ଅଛି, ଯାଏ ବ୍ରେକଫାଷ୍ଟ କରିନି ଆଉ କ'ଣ କରୁଛି ଆଉ ଆପଣଙ୍କ ସହିତ ସେୟାର କରୁଛି, ମୋ ସହିତ ରୁହନ୍ତୁ ଆଉ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଏବେ ସେ ବ୍ରେଡ୍
ଯେଉଁ କ'ଣ ଅଣ୍ଡା ପାଉରୁଟି କରିବି, ତା ପାଇଁ ଅଣ୍ଡା ଗୋଳେଇ ଦେଇଛି, ଯେମିତି ଖାଲି ନର୍ମାଲ କରନ୍ତିନି ସେମିତି। ଆଉ ଯାତ୍ରା କରିବାକୁ ଟାଇମ୍ ନାହିଁ, ବହୁତ ଡେରି ହେଲାଣି। ଛୋଟବେଳେ ବାପା, ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ବାପା ଏମିତି କରିକି ଦେଉଥିଲେ ଆମକୁ, ଭାରି ବଢ଼ିଆ ଲାଗେ। ସେଇ ବାପାଙ୍କ ଠାରୁ ହିଁ ଶିଖିଛି। ଆକ୍ଚୁଆଲି ଯେତେବେଳେ ଆମେ ଛୋଟ ଥିଲୁ, ବାପା ଆମକୁ ବେଶୀ ବାହାରେ ଖାଇବାକୁ ମାନେ ଆଲାଉ କରନ୍ତିନି କୌଣସି ଜିନିଷ ବି। ବାବା ମନା କରନ୍ତି ଯେ ତମେ ଘରେ ଯାହା ଖାଉଛ ଖାଅ, ବାହାରେ ଜିନିଷ ଏସବୁ ଜିନିଷରେ ଖର୍ଚ୍ଚ କରିବା, ଖାଇବା ଏଇଟା ଭଲ ନୁହେଁ, ସେଟା ଦେହ ପାଇଁ ଭଲ ନୁହେଁ, ଏମିତି କୁହନ୍ତି। ଆମେ ଛୋଟବେଳୁ ବେଶୀ ବାହାରେ ଜିନିଷ ବି ଖିଆଖି କରୁନଥିଲୁ। ବାପା ଏମିତି ଘରେ ଯାହା ବନେଇକି ଦିଅନ୍ତି। ଆଉ ବହୁତ କମ୍ ସମୟ ଏମିତି କେବେ କେବେ ଗୁପଚୁପ୍, ଦହିବରା ଏମିତି ଖାଇଥିଲୁ। ଯେତେବେଳେ ନିଜେ ମାନେ ବଡ଼ ହେଲୁ, ସାଙ୍ଗ କଲେଜ ପଢ଼ିଲୁ, ସାଙ୍ଗସାଥିମାନଙ୍କ ସହିତ ମିଶିଲୁ, ସେତେବେଳେ ଆମେ ଖାଇଲୁ। ବଟ୍ ସ୍କୁଲରେ ପଢ଼ୁଥିଲା ସମୟରେ ସେଗୁଡ଼ା ସବୁ ବହୁତ କମ୍। ଆଉ ମୁଁ ପ୍ରଥମେ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇ ମାତୃଭବନ ସ୍କୁଲ ବାହାରେ ଗୁଗୁନି ମିଳେ, ସେଇଟା ବେଳେବେଳେ ଖାଉ। 4ଟା ମାନେ ସ୍କୁଲ ଫେରିଲା ବେଳେ ସେଇଟା ବେଳେବେଳେ ଖାଉ। କିନ୍ତୁ ଅନ୍ୟ ଜିନିଷ ଖାଇବା ଘରେ ବାପା ମାନେ ପସନ୍ଦ କରନ୍ତିନି। ସେଥିପାଇଁ ମୋତେ ବି ମୋର ବି ସେଇ ଜିନିଷଟା ରହିଯାଇଛି, ମୁଁ ବାହାର ଖାଇବା ଅପେକ୍ଷା ଘରେ ବନେଇ ଖାଇବାକୁ ପସନ୍ଦ କରେ। ବାହାରେ ଏକ ତ ମାନେ କ'ଣ କହିଲେ, ସେଇ ଯେଉଁ ଯେମିତି ଗୋଟେ ବାହାରେ ବିରିୟାନୀ ଖାଇଲେ, ଆପଣ ବିରିୟାନୀ ଖାଇବେ, ମୁଁ ଯେଥର ବି ଏବେ ଆସି ଟ୍ରାଏ କଲିଣି, ବିରିୟାନୀ ଖାଇବି, 2-3 ଚାମଚ ଖାଇସାରିଲା ପରେ ଆଉ କାହିଁ ସେ ମାନେ ସେଇ ଭଲ ମାନେ ଜିନିଷଟା ଲାଗେନି। ସେଥିପାଇଁ ମୁଁ ଘରେ ପଛେ ବନେଇବି, ଶାନ୍ତିରେ ଖାଇବି, କିନ୍ତୁ ମୋତେ ବାହାର ଖାଇବା ସେତିକି ଭଲ ଲାଗୁନି। ସେଥିପାଇଁ ଯାହା ବି ଖାଇବାକୁ ଇଚ୍ଛା ହୁଏ ଘରେ ହିଁ ବନାଏ। ତ ଆପଣମାନେ ବି ଘରେ ବନାନ୍ତୁ, ସବୁ ଜିନିଷ ଖାଆନ୍ତୁ ଘରେ ବନେଇକି। ତ ମୁଁ ଯାଉଛି ବ୍ରେଡ଼ଟା କରିଦିଏ, ଅଣ୍ଡା ବି ରେଡ଼ି ହେଇଯାଇଛି। ଏବେ ମାନେ ପ୍ୟାନ୍ରେ ବି ତେଲ ଗରମ କରିଦେଇଛି, ପ୍ୟାନ୍ରେ ତେଲ ଗରମ କରିଦେଇଛି। ଏବେ ଖାଲି ଜଷ୍ଟ ବ୍ରେଡ଼କୁ ବୁଡ଼େଇବି ଆଉ ପକେଇବି। ଏଇଟା ସମସ୍ତେ ଜାଣିଥିବେ, ବହୁତ ଇଜି। ମୁଁ ଟିକେ ଏଇ ଯେଉଁ ଅଣ୍ଡାରେ ନାଇଁ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ, ଲୁଣ ଏଇସବୁ ପକେଇଛି ଟିକେ କଲରଫୁଲ୍ ଦେଖାଯିବା ପାଇଁ। ଆପଣ ଖାଲି ଲୁଣ ପକେଇ କରିପାରନ୍ତି, ଆଉ ବ୍ଲାକ୍ ପେପର ପକେଇବି ବୋଲି ଭୁଲିଗଲି। ବାସ୍ କରିଦିଏ ବ୍ରେଡ଼ଟା। ବ୍ରେଡ଼ ଯେଉଁ ଅଣ୍ଡା ବ୍ରେଡ଼ ଆଉ ଜୁସ୍ ଏବେ ବ୍ରେକଫାଷ୍ଟ ପାଇଁ ହେଇଗଲା। ଚାଲୁ ଫଟାଫଟ ଖାଇଦେବୁ ଏବେ। ସେତେବେଳେ ମାନେ ବ୍ରେକଫାଷ୍ଟ କଲୁ, ତାପରେ ଗୋଟେ ମୁଭି ଦେଖିଲୁ, ସୁପର ମୁଭି, ଆମାଜନ୍ ପ୍ରାଇମ୍ରେ ଆପଣ ନିହାତି ଦେଖନ୍ତୁ, ଯେଉଁ ଶର୍ମାଜୀ ନମକିନ୍, ଋଷି କପୁରଜୀଙ୍କ। ତ ନିହାତି ଦେଖନ୍ତୁ, ବହୁତ ବଢ଼ିଆ ମୁଭି। ଆଉ ସେ ମୁଭି ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ହେଇଛି। ଆକ୍ଚୁଆଲି ତାଙ୍କର ଯେତେବେଳେ ଡେଥ୍ ହେଲା, ସେଇ ସମୟର ମୁଭିଟା ସୁଟିଂ ହେଉଥିଲା, ତ ସିଏ ଅଧା ସୁଟିଂ କରିପାରିନାହାନ୍ତି, ପରେଶ ରାୱଲଜୀ ବି କରିଛନ୍ତି। ତ ପୁରା ମୁଭି ଦେଖନ୍ତୁ, ମାନେ ଗୋଟାଏ କ୍ୟାରେକ୍ଟର ଦୁଇଟା ଫେସ୍ କରିଛନ୍ତି, ମାନେ ମୁଭିର ଗୋଟାଏ ରୋଲ୍ରେ ଦୁଇଟା ଲୋକ କରିଛନ୍ତି। ତ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। କାଲି ରାତିରେ ଅଧା ଦେଖିଥିଲି ଆଉ ସକାଳେ ବ୍ରେକଫାଷ୍ଟ ପରେ ଅଧା ଦେଖିଲି। ଏବେ ଯାଉଛି, ଏବେ ଗାଧୋଇ ପାଧୋଇ ଆସିଲି, ପୂଜାପୂଜି ସରିଗଲାଣି, ଯାଉଛି ରୋଷେଇ କରିବି। ଆଉ ହଜବେଣ୍ଡଙ୍କ ସାଙ୍ଗ ଆସିବାର ଥିଲା, ସିଏ ବି ଆସିପାରିବେନି, ସେ ସନ୍ଧ୍ୟାବେଳେ ହୁଏତ ଆସିବେ। ଯାଉଛି କ'ଣ କରିବି, ଭାତ ଚିଙ୍ଗୁଡ଼ି ତରକାରୀ କରିବି, ଚିଙ୍ଗୁଡ଼ି ଆଳୁ ତାପରେ ଭେଣ୍ଡି ପକେଇ ଗୋଟେ ତରକାରୀ କରି ବେସର ଦେଇକି ବାଇଗଣ ଭାଜିବି। ଆଉ ଛୁଇଁ ଗୋଟାଏ ଥିଲା, ତାକୁ କାଟି ଦେଇଛି, ଜଷ୍ଟ ଭାଜିବି ଆଉ ସାଲାଡ଼। ବେଶୀ କିଛି କରିବିନି, କାରଣ ରାତିରେ ହୁଏତ କିଛି କରିବାର ଅଛି, ରୋଷେଇ କରିବାର ଅଛି, ସେ ରାତିରେ ଯେହେତୁ ଆସିବେ। ଏବେ ଜଷ୍ଟ ଏମିତି ଅଳ୍ପ ଟିକେ କରିଦେବି, ଖାଇଦେବୁ। ଖାଇକି ଗୋଟେ କିଛି ଗୋଟେ ମୁଭି ଦେଖିବୁ। ଆମେ ଏବେ ମୁଭି ଦେଖୁଛୁ, ଏବେ ଆଉ ସବୁଦିନ ମୁଭି ଦେଖିବୁ ମାସେ ଯାଏଁ, ଯେହେତୁ ରମଜାନ ମାସ ଆସିଗଲା। ଅଫିସରୁ ଆସିବୁ 2ଟା, ମାନେ ଘରେ ଆସି ପହଞ୍ଚିଲା ବେଳକୁ 2:30 3ଟା ଏମିତି ଆସି ପହଞ୍ଚିବୁ। ପହଞ୍ଚିକି ତାପରେ ଖାଇ ପିଇକି ନା ତାପରେ ଟାଇମ୍ ପୁରା ଫ୍ରି ଟାଇମ୍ ମିଳିଲା, ପୁରା ବସିବୁ ଆରାମସେ, ମୁଭି ବି ଦେଖିବୁ, ଏନ୍ଜୟ କରିବୁ। ତ ଏମିତି ପୁରା ମାସେ ଚାଲିବ। ଏ ରମଜାନ ଟାଇମ୍ଟା ହିଁ ଆମକୁ ଟିକେ ଟିକେ ଫ୍ରି ଟାଇମ୍ ମିଳେ, ଟିକେ ଆରାମ ରିଲାକ୍ସ କରିହୁଏ। ଠିକ୍ ଅଛି, ଯାଉଛି ଏବେ ରୋଷେଇ କରିଦିଏ। ଅଲରେଡ଼ି 1 ବାଜିଲାଣି। ଭାତ ସବୁ ପରିବାପତ୍ର କଟାକଟି କରିଦେଇଛି, ଖାଲି ରୋଷେଇ ମାନେ ଖଡ଼ିକା ଚଲା ହେବ। ଯାଏ ରୋଷେଇ କରିଦିଏ। ଆଜି ମୁଁ ଗୋଟେ ଘରେ ନ୍ୟାଚୁରାଲ୍ ସ୍କ୍ରବିଂ କରିଛି ଫେସ୍କୁ, ଯେଉଁ ଚାଉଳ ଗୁଣ୍ଡ, ଟିକେ ଗୋଲାପ ଜଳ ଆଉ ଟିକେ ସେଟା କ'ଣ କହନ୍ତି ଆଲୋଭେରା ଜେଲ୍ ଆଉ ଟିକେ କଞ୍ଚା ହଳଦୀ। କଞ୍ଚା ହଳଦୀ ମାନେ ମୋ ପାଖରେ କିଛି ଘୋରିକି ଲଗେଇ ନଥିଲା, ମୁଁ ସେଥିରେ ଛୋଟ ଛୋଟ କରି କାଟି ପକେଇ ମୁଁ ଆଜି ସ୍କ୍ରବିଂ କରିଛି। ମୋର ବ୍ଲାକ୍ ହେଡ଼୍ସ ବହୁତ ଅଧିକା ଥାଏ, ଏଇଗୁଡ଼ା ଏଇସବୁ ଏରିଆ ମାନେ ପୁରା ପ୍ଲେନ୍ ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ। ଏବେ ବାଇଗଣ ଭାଜିଦେବି, କାରଣ ପ୍ୟାନ୍ରେ କରୁଛି ତ ଆଗ ବାଇଗଣଟା ଭାଜିଦେଲେ ତାପରେ ଭଜା ଭଜି ଆଗେ କରିଦେଲେ ତାପରେ କ'ଣ ଫ୍ରି ହେଇଯିବ, ମୁଁ ତରକାରୀ କରିଦେବି। ବାଇଗଣକୁ ମୁଁ ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି। ଆଉ ଯେଉଁ ଛୁଇଁ ଭାଜି, ଗୋଟେ ଛୁଇଁ ଥିଲା ତ ସେଥିପାଇଁ ମୁଁ ତାକୁ ଆଗେ ଏତିକି ଟିକେ ଭାଜିଲେ ବହୁତ ଟାଇମ୍ ଲାଗିବ। ମୁଁ ତାକୁ ଗରମ ପାଣିରେ ଟିକେ ଫୁଟେଇ ଦେଉଛି ଲୁଣ ହଳଦୀ ଦେଇକି, ତ ଖାଲି ଜଲ୍ଦି ହେଇଯିବ। ଆଉ ଗ୍ୟାସ୍ଟା ଖରାପ ହେଇଯାଇଛି, କ'ଣ ହେଉନି। ବାଇଗଣ ଭଜା ହେଇଗଲା। ତାପରେ ଏବେ ସେପଟେ ଛୁଇଁ ବସେଇଛି, ଛୁଇଁ ବି ସିଝି ଆସିଲାଣି। ତେଲରେ ଟିକେ ଏପଟ ସେପଟ କରି ଫ୍ରାଏ କରିଦେବି, ହେଇଯିବ। ଆଉ ଗୋଟେ କଥା ମନେ ପଡ଼ିଲା, ଯେତେବେଳେ ଗାଁରେ ରୋଷେଇ ହୁଏ, ମାନେ ପଖାଳ ଭାତ ସବୁବେଳେ ହୁଏ। ମାନେ ଆଗରୁ ଆମେ ଯେତେବେଳେ ଗାଁରେ ରହୁଥିଲୁ, ସବୁବେଳେ ସକାଳେ ତ ପଖାଳ ହୁଏ, ଆମେ ପଖାଳ ଖାଉ। 10ଟା ଖଣ୍ଡ ବେଳୁ ପଖାଳ ଖାଇବୁ। ପଖାଳରେ ଯେଉଁ ଘରେ ଯେହେତୁ ବହୁତ ଲୋକ, ସେଥିପାଇଁ କ'ଣ ହୁଏ, ଛୁଇଁ ଆଳୁ ମାନେ ଏତେ ଖଣ୍ଡେ କଟା ହେଇଥିବ, ବାଡ଼ି ଛୁଇଁ, ନିଜ ଘର ଆଳୁ ଏତେ କଟା ହେବ, ତାପରେ ସେଇଟା ସିଝା ହେବ, ତାପରେ ଖାଲି ଜିରା ଲଙ୍କା, ମାନେ ଲୁଣ ହଳଦୀରେ ତ ସିଝା ହେଇଯାଇଥିବ, ଜିରା ଆଉ ଶୁଖିଲା ଲଙ୍କା ଦେଇକି ଜଷ୍ଟ ଖାଲି ଭଜା ହେବ। ତାର ଯେଉଁ ମାନେ ସେ ଯେଉଁ ଟେଷ୍ଟ ପଖାଳ ସାଙ୍ଗେ, ଆଉ ସେ ଯେଉଁ ପଖାଳର ଯେଉଁ ବାସ୍ନା, ଏତେ ଲୋକଙ୍କ ପାଇଁ ରୋଷେଇ ହେଇଥାଏ ନା, ତ ସେଇ ପଖାଳଟାର ଗୋଟେ ବାସ୍ନା ଅଲଗା, ସେଇ ଜିନିଷଟାର ମଜା କିଛି ଅଲଗା, ସେଟା ମାନେ ବର୍ଣ୍ଣନା କରିହେବନି। ଆଉ ଆଜିକା ଟାଇମ୍ରେ ସେସବୁ ଜିନିଷ ଏମିତି ବି ଗାଁକୁ ବି ଗଲେ କାହିଁକି କେଜାଣି ସେ ପଖାଳର ସେଇ ବାସ୍ନାଟା ନାହିଁ, ଆଗରୁ ଯେଉଁ ବାସ୍ନାଟା ହେଉଥିଲା, ଜାଣିନି କ'ଣ ପାଇଁ। ଆଉ ବେଳେବେଳେ ଶାଗ ଭଜା ସାଙ୍ଗରେ ଆଉ ଗାଁର ଯେଉଁ ମାଛ ତରକାରୀ, ପତଳା ପତଳା ଝୋଳ, ସେସବୁ ଖାଇବା ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ସେସବୁ ଜିନିଷ ଆଜିକାଲି ମିଳିବା ବହୁତ କଷ୍ଟ। ସେଥିପାଇଁ ମୁଁ ଗାଁ ଜିନିଷ ମାନେ ଛୋଟବେଳୁ ଗାଁରେ ରହିଛି, ଛୋଟ ମାନେ ମୋର ଛୁଆବେଳଟା ଗାଁରେ ବିତିଛି, ସେଥିପାଇଁ ସେଇ ଯେଉଁ ଖାଇବାର ଟେଷ୍ଟ ମୁଁ ସବୁବେଳେ ଖୋଜେ। ସେଥିପାଇଁ ମୋତେ ମାନେ ବିଦେଶୀ ଖାଇବା ଆଉ ମାନେ ରିଚ୍ ଖାଇବାଠୁ ଅଧିକ ମୋତେ ବେଶୀ ଭଲ ଲାଗେ ନିଜ ଘର ଖାଇବା, ଦେଶୀ ଖାଇବା, ଏମିତି ସବୁ ଘରେ ବନେଇକି ଦେଶୀ ଜିନିଷ ଆମ ଯେଉଁ ଘରେ ଯେମିତି ଗାଁ ମାନଙ୍କ ତିଆରି ହୁଏ। ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ କେମିତି ସେମିତି ବନେଇବି। ତ ମୋର ଏବେ ଛୁଇଁ ଭଜା ବି ହେଇଗଲାଣି, ଆପଣ ଦେଖିପାରିବେ ଛୁଇଁ ଭଜା ହେଇଗଲାଣି। ଏବେ ଖାଲି ଚିଙ୍ଗୁଡ଼ି ତରକାରୀଟା ହେବ, ବାସ୍, ତାପରେ ଖାଇବା। ମୁଁ କରୁଛି କ'ଣ, ସବୁ ଭେଣ୍ଡି, ଆଳୁ, କଚୁ ସବୁ ପକେଇ କରୁଛି, ତାର ଗୋଟେ ଅଲଗା ମଜା। ଟମାଟୋ ବାହାର କରିଦିଅ। ଦେଖନ୍ତୁ, ସୁନ୍ଦର ପୁରା ଚିଙ୍ଗୁଡ଼ି, ଆଳୁ, ଭେଣ୍ଡି, କଚୁ ତରକାରୀ ରେଡ଼ି ହେଇଗଲା। ଏବେ ଯାଉଛୁ ଆମେ ଖାଇବୁ। ଆଉ କେତେ କ'ଣ ହେଇଛି ଦେଖୁଛି ଆପଣଙ୍କୁ। ଆଜି ପୁରା ସିମ୍ପଲ୍ ଖାଇବା ହେଇଛି, ପୁରା ସିମ୍ପଲରେ ପୁରା ଭାତ, ଚିଙ୍ଗୁଡ଼ି ଆଳୁ ତରକାରୀ ଯେଉଁଟା କଲି ଆପଣ ଦେଖେଇଲି, ବାଇଗଣ ଭଜା, ଛୁଇଁ ଭଜା ଆଉ ସାଲାଡ଼। ଯାଉ ଖାଇଦଉ। ତମେ ଖୁସି?
ନା।
ହଁ, କ'ଣ ଏତେ ପ୍ରକାର ରୋଷେଇ କଲି, ଆଉ କ'ଣ ଖାଇଥାନ୍ତ? ମାଉଁସ? ହଁ, ଆଉ
କିଛି ନାହିଁ, ଖାଇଦେବୁ ରାଗ।
ଏବେ ଆମେ ଟିଭି ଦେଖୁଛୁ। ଖାଇକି ତ ଶୋଇପଡ଼ିଥିଲୁ, ଉଠିଲୁ, ତାଙ୍କ ସାଙ୍ଗ ଆସିଗଲେ। ତାପରେ ସାଙ୍ଗ ଆକ୍ଚୁଆଲି ସେ କହୁଥିଲେ ଯେ ବାହାରେ ଖାଇବା ପାଇଁ, ବଟ୍ ମୋତେ ବାହାରେ ଖାଇବାକୁ ଇଚ୍ଛା ନାହିଁ। ମଝିରେ ମଝିରେ କେବେ କେବେ କେଉଁଦିନ କେଉଁଦିନ ଯଦି ଅଫିସକୁ ଟିଫିନ୍ ନଥାଏ, ବାହାରେ ଖାଇଦେଉଛି। ମୋତେ ଭଲ ଲାଗୁନି କାହିଁକି, ମାନେ କେମିତି ବିରକ୍ତ ଲାଗୁଛି ଖାଇବା ପାଇଁ। ତ ସେଥିପାଇଁ ମୁଁ କହିଲି ନାଇଁ, ଆମେ ଘରେ ହିଁ ଖାଇବା ବନେଇବା। ସେଥିପାଇଁ ସେମାନେ ଯାଇକିନା ଚିକେନ୍ ନେଇକି ଆସିଲେ। ଚିକେନ୍ ଏବେ ଚିକେନ୍ର କ'ଣ କରିବି ଭାବୁଛି। ସେମାନେ କହୁଛନ୍ତି ନର୍ମାଲ୍ ତରକାରୀ ଭାତ ଖାଇବେ। ସେମାନେ ବସି IPL ଦେଖୁଛନ୍ତି। ମୁଁ ଯାଉଛି ଏବେ ଭାତ, ଡାଲି ଆଉ ଚିକେନ୍ କଷା ଟିକେ ଟାଇପ୍ର କରିବି। ଡାଲି ବତୁରେଇ ଦେଇଛି, ଯାଉଛି ସବୁ ରୋଷେଇ କରି। ଆଉ ସେମାନେ ବସି ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ତ ଆଗରୁ ଦେଖେଇଥିଲି ଏଠି ଏମିତି ଗୋଟା, ମାନେ ସେମିତି କିଲୋ ହିସାବରେ ମିଳେନି, ଏମିତି ଗୋଟା ମିଳେ, ମାନେ ଗୋଟେ କୁକୁଡ଼ା। ତ ଏଇ ବୋଧେ କିଲେ ପାଖାପାଖି ହେବ। ସେମାନେ ନେଇକି ଆସିଲେ ଚିକେନ୍, ତାକୁ ଏବେ ବାହାରେ ଧୁଆ ଧୁଇ କରିଦେବି। ମୋତେ ଏଇ ପିସ୍ ଗୁଡ଼ା ସବୁଠୁ ବଢ଼ିଆ ଲାଗେ। ବୋନଲେସ୍ ତ ମୋତେ ସେତେ ଖାସ୍ ଲାଗେନି, ଆଉ ଏଇଭଳିଆ ଯେଉଁ ବୋନ୍ ଆଉ ମାଂସ ମିଶିକି ଥାଏ, ସେଗୁଡ଼ା ହିଁ ମୋତେ ଭଲ ଲାଗେ। ତିନି ଜଣ ଖାଇବୁ, ତିନି ଜଣ ଖାଇଲା ଭଳିଆ ଦେଖିକି ପକେଇବି। ସେମାନେ ବଡ଼ ବଡ଼ କାଟିକି ଆଣିଛନ୍ତି, ତାକୁ ପୁଣି କାଟିବାକୁ ପଡ଼ିବ ମୋତେ, ଦେଖିକି କରିବି ଆଉ। କାଲି ଯେହେତୁ ସାଧା, ଭାତ, ଡାଲି ଆଉ କୋବି ଆଳୁ କରିଦେଉଛି, ଆଉ କିଛି ପରିବା ପତ୍ର ନାହିଁ। ତାପରେ ଏବେ ଚିକେନ୍ ଦେଖନ୍ତୁ, ମସଲାଟା କେମିତି ହେଇଛି ଦେଖିପାରୁଛନ୍ତି ତ? ପୁରା ପୁରା କଷ ମସଲା ହେଇଛି। ହଜବେଣ୍ଡ କହିଲେ ଆଜି ଟିକେ ପୁରା ନାଲି ନାଲି ଚିକେନ୍ କରିବା ପାଇଁ, ସେଥିପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ଅଧିକ ଦେଇଦେଇଛି, କାଶ୍ମୀରୀ ମିର୍ଚି ଅଧିକ ଦେଇଦେଇଛି, ତ କଲର୍ ହେଇଯାଇଛି। ଟିକେ ତେଲ ଅଧିକ ବି ଆଜି ଦେଇଛି।
Was in the slot, but just that brief blow of his.
And now Shikhar Dhawan's giving Umesh Yadav the charge, but it's been a very different start from their last.
ଏବେ 12ଟା ବାଜିଲାଣି, ଖାଇ ପିଇକି ଗପସପ ହେଉଥିଲୁ, ସେ ଏବେ ଗଲେ। ଏମିତି ମାନେ କଥା ହେବା ପାଇଁ ଆମେ ଦୁଇ ଜଣ ତ ସବୁବେଳେ ଘରେ କଥା ହଉ, ସେମିତି କଥା ହେବା ପାଇଁ ସାଙ୍ଗସାଥି ସାମ୍ନାରେ ସେମିତି କିଏ ନାହାନ୍ତି। ଏତେ ଦିନ ପରେ ସେ ଆସିଥିଲେ, ଏମିତି ବସି କଥା ହେଉଥିଲୁ, ଏପଟ ସେପଟ ହେଇକିନା। ତ ସେ ଏବେ 12ଟା ବାଜିଲା, ଏବେ ଗଲେ। ଏବେ ଯାଉଛି ମୁଁ ଶୋଇବି, ପୁଣି କାଲି ଅଫିସ୍ ଅଛି। ଆଉ ଏଇଠି ରମଦାନ ଷ୍ଟାର୍ଟ ହେଇଗଲା, ତ କାଲିଠୁ ତାଙ୍କର ଫାଷ୍ଟିଂ। କାଲିଠୁ ମୋର ଅଫିସ୍ ମାତ୍ର 6 ଘଣ୍ଟା 8 ଘଣ୍ଟା ହେବ, ତ ଘରୁ ଜଲ୍ଦି ପଳେଇ ଆସିବି, ଖାଇକି ଶୋଇବି ଖାଲି। ଏବେ ମାସେ ପୁରା ଆରାମସେ ଖରାବେଳେ ଶୋଇପାରିବି। ଠିକ୍ ଅଛି, ମୁଁ ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye.